ଏ ଯୋଉ ସେ ସ୍ୱାମୀ ସ୍ତ୍ରୀ ଏତେ ପିଟା ପିଟି ହେଉଛନ୍ତି, ହଁ, ତା ସ୍ୱାମୀ ତା ସ୍ତ୍ରୀଟାକୁ ଏତେ ପିଟୁଛି, ଡେଲି ପିଟା।
ଆରେ, ତାର ଦୋଷ ନାହିଁ କି ତା ସ୍ତ୍ରୀର ଦୋଷ ନାହିଁ।
ଆଉ ଦୋଷ କାର?
ଶୁଣ, ଗୋଟେ କଥା କହୁଛି। ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ପୁଅ ଥିଲା। କ'ଣ ହେଇଛି, ସବୁବେଳେ ତା ସ୍ୱାମୀ ଆସି ମଦ ପିଇକିରି ତା ସ୍ତ୍ରୀକି ପିଟେ। ପିଟେ, ଲୋକ ସମସ୍ତେ ବି ଭାରି ଦୟା ପାଆନ୍ତି, ସ୍ତ୍ରୀଟାକୁ ବାଡ଼ଉଛି, ଇଏ କରୁଛି।
ହଁ ହଁ ହଁ
ଇଆଡ଼େ ପୁଅଟାର ବି ଦେହ ଖରାପ, ସେ ରୋଗିଣିଆ ପୁଅଟା। ସିଏ ସବୁବେଳେ ମାନେ ତାର ବି ସେବା କରିବାକୁ ଏ ବାପା ମାଆକୁ ପଡ଼େ।
ହୁଁ ହୁଁ
କ'ଣ କରିବ? ଦିନେ କ'ଣ ହେଇଛି, ଗୋଟେ ସାଧୁ ଆସି ପହଞ୍ଚିଗଲେ। ସାଧୁ ଆସି ଯେମିତି ପହଞ୍ଚିଗଲେ, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ସାଧୁଙ୍କୁ ଗୋଡ଼ ହାତ ଧୋଇଦେଲେ। ଧୋଇ ଦେଇକିରି ନମସ୍କାର କଲେ, ପଚାରିଲେ, ବାବା, କ'ଣ ହେଇଛି? ସାଧୁ କହିଲେ, ଦେଖ, ଆର ଜନ୍ମରେ ଏ ଯେଉଁ ସ୍ତ୍ରୀ ଲୋକଟା ଥିଲା, ମାନେ ସେ ଲୋକର ସ୍ତ୍ରୀ, ତାକୁ କହିଲେ, ଆର ଜନ୍ମରେ ଇଏ ସାପ ଥିଲା। ସାପ ଥିଲା। ଏ ଯେଉଁ ପୁରୁଷ, ତା ସ୍ୱାମୀ କି ଇଏ ସାପ ଥିଲା ବେଳେ ତାକୁ କାମୁଡ଼ିକିରି ମାରି ଦେଇଥିଲା। ଇଏ ଜନ୍ମରେ ସ୍ୱାମୀ ସ୍ତ୍ରୀ ହେଇକିରି ଜନ୍ମ ହେଲେ। ଜନ୍ମ ହେଲେ ଯଦି ସ୍ତ୍ରୀ ଯେଉଁ ସାପ ହେଇକିରି କାମୁଡ଼ୁଥିଲା, ଇଏ ମରିଥିଲା, ତାର ଯେଉଁ ମାନେ ସାପର ଯେଉଁ ଜଳାଟା ତାକୁ କଷ୍ଟ ହେଇଥିଲା। ଏବେ କ'ଣ ହେଇଛି, ଇଏ ଜନ୍ମରେ ସେ ତାକୁ ବାଡ଼ଉଛି। ଯେପର୍ଯ୍ୟନ୍ତ ତାର ମାନେ ସାପର ଜଳାଟା କମି ନଥିବ, ସେ ପର୍ଯ୍ୟନ୍ତ ସେ ମାଡ଼ ଖାଉଥିବ। ଆଉ ରହିଲା ଇଏ ପୁଅଟି କଥା। ଇଏ ଯେଉଁ ପୁଅଟି ତାଙ୍କର ଜନ୍ମ ହେଇଛି, ଇଏ ପୁଅଟି ତାଙ୍କର ଆର ଜନ୍ମରେ ଗୋଟେ ଚୋର ଥିଲା। ଆର ଜନ୍ମରେ ଚୋର ଥିଲା।
ହୁଁ ହୁଁ
ସିଏ ଚୋର ଆଙ୍କରି ଘରକୁ ଚୋରି କରିବାକୁ ଆଇଥିଲା।
ଓହୋ।
ସିଏ ତାକୁ କ'ଣ କରିଛି ନା ବାଡ଼େଇ ମାରି ଦେଇଛନ୍ତି।
ସେ ଚୋରକୁ?
ହୁଁ, ଚୋରକୁ ବାଡ଼େଇ ମାରି ଦେଇଛନ୍ତି। ସିଏ ଚୋରଟି ଆଙ୍କର ପୁଅ ହେଇକିରି ଜନ୍ମ ହେଲା ଇଏ ଜନ୍ମରେ। କାହିଁକିନା ଯେଉଁ ବାଡ଼େଇ ମାଇଲା ବେଳେ ଯେଉଁ ଛଟପଟ ହେଇ ମରିଥିଲା, ଇଏ ଜନ୍ମରେ ଆସିକିରି ପୁଅ ହେଇକି ଜନ୍ମ ହେଲା।
ସେବା କରିବାକୁ ପଡୁଛି।
ହଁ, ରୋଗିଣା ପୁଅ ହିଁ ଜନ୍ମ ହେଲା। ତାକୁ ସେବା କରିକିରି ଆଙ୍କର ପୁଣ୍ୟ ଯାଇ ହବ। ହେଲା, ଇଏ ସବୁ ହେଉଛି କର୍ମର ଫଳ। ଆମେ ଭାବୁଛ ତା ସ୍ତ୍ରୀ କି ସେ ବାଡ଼ଉଛି, ସେ ଇଏ କରୁଛି, ସେ କରୁଛି, ସେଗୁଡ଼ା ସବୁ ମିଛ କଥା। ଏସବୁ କର୍ମର ଫଳ, ଭୋଗିବାକୁ ହିଁ ପଡ଼ିବ। ହେଲା, ଏହା ହେଉଛି କଥା। ତମେ ଜମା ଚିନ୍ତା କରନି, ସିଏ ବାଡ଼ଉଥାନ୍ତୁ।